ଏପଟେ ରୋଗାଗ୍ରସ୍ତ ସ୍ୱାମୀ ହସ୍ପିଟାଲର ବେଡ୍ ଉପରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି, ଅନ୍ୟପଟେ ପ୍ରେମିକକୁ ବାହା ହୋଇ ଖୁସି ମନାଉଛି ସ୍ତ୍ରୀ। ଆଉ କିଛି ଘଣ୍ଟା ପରେ ତାଙ୍କର ଅସ୍ତ୍ରୋପଚାର ହୋଇଥାନ୍ତା। ଏଭଳି ସମୟରେ ପତ୍ନୀ ସ୍ୱାମୀଙ୍କ ସହ ରହିବାର ଆବଶ୍ୟକତା ରହିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଦେବା ଦେବୀଙ୍କୁ ଡାକିବା ବଦଳରେ ଜନୈକା ପତ୍ନୀ ଅନ୍ୟ ଜଣେ ପୁରୁଷକୁ ପ୍ରେମ ବିବାହ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପତ୍ନୀ ଜଣକ ବିବାହ କରୁଥିବା ସମୟରେ ତାଙ୍କ ଦେଢ଼ଶୁର ଓ ନଣଦେଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପତ୍ନୀ ଜଣକ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣକୁ ବାହା ହେଉଛନ୍ତି ବୋଲି ହାତ କାଟି ଲେଖିଦେଇଛନ୍ତି ଓ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ହସି ହସି ପ୍ରକାଶ କରିଛନ୍ତି।
ନାଁ କଣ ଛୁଆରେ?
ଦୀପିକା ରାଣୀ ରଞ୍ଜିତ।
ଏଁ?
ଦୀପିକା ରାଣୀ ରଞ୍ଜିତ।
ଆଜି କଣ ତୁମର ଯାହାକୁ ବାହାର କର ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ହେଲା? କଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କଣ ହେଲା?
ତାପରେ କି ସବୁ କିଛି ହେଇନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର। ବହୁତ ବହୁତ ବହୁତ।
ତ ନାଁଟା କହିଲ ଭାଇ?
କମଳାକାନ୍ତ ଜେନା।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ବାହାଘର।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି? ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳା ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତା ଛୁଆ ଅଛି ତ।
ମାନେ ରାଜି ସବୁ, ମାନେ କେତେ ବର୍ଷର ଆପଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲା, ବାହା ହେଲା, କେତେ ବର୍ଷର ଭଲ ପାଇବା?
କେତେ ଖୁସି, କେତେ ଅଛ?
ଖୁସି ଅଛ?
ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଛମୌଜ ଗ୍ରାମର। କୁଞ୍ଜବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ଥାନା ଅନ୍ତର୍ଗତ ସୁନାରୁଇ ଗ୍ରାମର ଦେବକୁମାର ରଞ୍ଜିତଙ୍କ ଝିଅ ଦୀପିକା ରାଣୀ ରଣଜିତଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁ କନ୍ୟା ରହିଛି। ଗତ ସପ୍ତାହ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଘରେ ଥିବା ତାଙ୍କ ପତ୍ନୀ ଦୀପିକା ଶାଶୁଘରୁ ନିଜର ସମସ୍ତ ସୁନା ଗହଣା, ଟଙ୍କା, ବିଭିନ୍ନ ପରିଚୟ ପ୍ରମାଣପତ୍ର ସମେତ 13 ମାସର ଶିଶୁ କନ୍ୟାକୁ ଧରି ସ୍ୱାମୀ କୁଞ୍ଜ ବିହାରୀ କିଣିଦେଇଥିବା ସ୍କୁଟିରେ ଘରୁ ବାହାରି ଆସିଥିଲେ। ମାତ୍ର ରାତିରେ ସେ ଘରକୁ ନ ଫେରିବାରୁ ସ୍ୱାମୀଙ୍କ ପରିବାର ଲୋକେ ଏଣେ ତେଣେ ଖୋଜାଖୋଜି କରିବା ପରେ ଖଇରଦା ଅଞ୍ଚଳର ଜଣେ ଯୁବକଙ୍କ ସହ ଜଳେଶ୍ୱରରେ ଏକ ଭଡ଼ା ଘରେ ମହିଳା ଜଣକ ରହୁଥିବା କଥା ଜାଣିବାକୁ ପାଇଥିଲେ। ମହିଳାଙ୍କର ଦେଢ଼ଶୁର ଓ ନଣଦେଇ ସେଠାରେ ପହଞ୍ଚି ଘରକୁ ଫେରିଯିବା ପାଇଁ କହିଥିଲେ। ମାତ୍ର ସେ ଉକ୍ତ ଯୁବକକୁ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସିଧାସଳଖ କହିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକର ମା, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣକ ତାଙ୍କ ସାଥିରେ ନେଇଯାଇଥିବା ସ୍କୁଟି ଓ ସ୍ୱାମୀ କିଣିଦେଇଥିବା କିଛି ସୁନା ଗହଣାକୁ ସ୍ୱାମୀଙ୍କ ପରିବାର ଲୋକଙ୍କୁ ଫେରାଇଥିଲେ। ଘଟଣା ପରେ ହସ୍ପିଟାଲ ବେଡ୍ରେ ପଡ଼ି କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରୁଛନ୍ତି କୁଞ୍ଜ ବିହାରୀ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,